ଆପଣ ସପ୍ତାହକୁ ସେତିକି କାମ କଲେ, ଦିନକୁ ଆପଣ ଯଦି ଜଣେ କମ୍ପାନୀ ଚାହିଁବ, ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଚାହିଁବ, ଆପଣଙ୍କୁ 10 ଘଣ୍ଟା କାମ ଦେଇପାରିବ।
କଥା ଆପଣ ଟିକେ ବୁଝନ୍ତୁ।
ସପ୍ତାହ ବେଳକୁ ଦେଖି ଯଦି ହିସାବ କରି ଆପଣ ସେଇ 8 ଘଣ୍ଟାରୁ ଅଧିକା କାମ କରୁନାହାନ୍ତି।
10 ଘଣ୍ଟା କାମ ଶ୍ରମିକ ମାନେ କରିବେ ଏଇ କଣ୍ଡିସନରେ?
ଆଜି କରିପାରନ୍ତି, କାଲି ହୁଏତ 8 ଘଣ୍ଟା କରିବେ।
8 ଘଣ୍ଟା 8 ନାଇଁ, ଶୁଣନ୍ତୁ, ହଁ, 8 ଘଣ୍ଟା କାମ ଯୋଉଟା ଯୋଉ ପ୍ରୋଭିଜନ ଥିଲା ଫ୍ୟାକ୍ଟ୍ରି ଆକ୍ଟରେ।
ଆଗରୁ 10 ଘଣ୍ଟା କାମ କରାଇବାର ପ୍ରୋଭିଜନ ନଥିଲା, ଏବେ କେବଳ 10 ଘଣ୍ଟା କାମ
ଚାହିଁଲେ କରେଇ ପାରିବେ।
ମୁଁ କହୁଛି
ଚାହିଁଲେ କରେଇ ପାରିବେ।
ତା ମାନେ ନୁହଁ ଯେ ସପ୍ତାହକୁ ଅଧିକା କାମ ଦିଆହଉଛି।
ଯୋଉ ପ୍ରୋଭିଜନ ଥିଲା।
ହଁ, ସପ୍ତାହକୁ 48କୁ 48 କରିବେ।
ଚାହିଁଲେ କରେଇ ପାରିବେ।
ନାଇଁ, ଆମର ସପ୍ତାହକୁ 48 ଘଣ୍ଟା ଥିଲା। ଏବେ ବି ଲୋକମାନେ ଯେତେବେଳେ ଗୋଟେ ଥିଲା, କ୍ୟାପ୍ ଥିଲା, ଗୋଟେ ଲିମିଟେସନ ଥିଲା, ସେ ସମୟରେ ବି ସେ ସମୟରେ କ୍ୟାପ୍ ଉଠିନି, ବଟ୍ ସେ ସମୟରେ ବି ଲୋକମାନେ ଅଧିକ କାମ କରୁଛନ୍ତି, ପଇସା ପାଉନାହାନ୍ତି।
ଆଜିର ଦିନ ଅଛି, କ୍ୟାପ୍ ଉଠିନି। ହଁ,
I am trade union leader, you are not a trade union leader.
ନାଇଁ, ଆପଣ
Rajaram Babu ଗୋଟେ ଜଣେ ଟ୍ରେଡ୍ ୟୁନିୟନ ଲିଡର ନୁହେଁ। I am facing the situation every day. You see, you see, one of my member is making call.
ନାଇଁ, ମୁଁ ବୁଝିଲି। ନାଇଁ,
See, one of my call is making call. ମୁଁ ଏଇଠି ନାଇଁ, ବାରମ୍ବାର ସେ ଫୋନ କରି ଚାଲିଛି, କାହିଁକି ମୁଁ କାଟି ଚାଲୁଛି?
କଣ କହୁଛନ୍ତି କଲ୍?
Because ଷ୍ଟୁଡିଓରେ ଆପଣ ବସିଛି ବୋଲି।
ହଁ,
ସେ କହୁଛନ୍ତି ଯେ ମୋ ୟୁନିୟନ ଲିଡର ମତେ ଫୋନ ଧରୁନି, ମାନେ ମୋ କଥା ସେ ବୁଝୁନି, ସେ ପାଇନି, ତାର ବୋନସ ପାଇନି, ସେ ବୋନସ ପାଇନାହିଁ ବୋଲି ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବୋନସ ଦେଇନାହିଁ।
ନାଇଁ, ଆପଣ ବୁଝିଲି, ଆପଣ ଯାହା କହୁ ଆପଣ
ପୂଜା ଚାଲିଛି, ତାଙ୍କ ଘରେ ଖାଇବାକୁ ନାହିଁ, 3 ମାସ ଦରମା ପାଇନାହାନ୍ତି। ସେଥିପାଇଁ ସେ ବାରମ୍ବାର ମତେ ଫୋନ କରୁଛି ସକାଳୁ।
ବୋନସ ପାଇନାହାନ୍ତି ବୋଲି କଣ ଖାଇବାକୁ ପାଇବେନି?
ଦରମା 3 ମାସ ପାଇନି ନା, ସେ ଅଲଗା ନାହିଁ।
ସେଟା ଅଲଗା କଥା। ହଁ,
ମାନେ ମୁଁ ସେୟା କହୁଛି
This is the
ଦରମା ପାଇନାହାନ୍ତି,
ତାହା
condition today. This is the condition.
କିନ୍ତୁ ବୋନସ ପାଇନାହାନ୍ତି।
So far as I am a trade union leader, I know what is the condition of my workmen. ମୋର ଲୋକ, ମୁଁ ଯୋଉ ୟୁନିୟନରେ ମୁଁ ଦାୟିତ୍ୱ ନେଇଛି ସେମାନଙ୍କର, ସେମାନଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ କଥା ଅହରହ ଚିନ୍ତା କରୁଛି ଯେ ସେମାନେ ଖାଇବେ କେମିତି, ବଞ୍ଚିବେ କେମିତି।
ନା, ଆ ଦ୍ୱାରା କଣ ଖାଇବା ପିଇବା ବଞ୍ଚିବା ଅସୁବିଧା ହେଉଛି?
କାମ ମିଳୁନାହିଁ ଲୋକଙ୍କୁ, କାମ ଲୋକଙ୍କୁ ମିଳୁନାହିଁ, ୱେଜ ମିଳୁନାହିଁ। ପାର୍ଟି କରିକିରି ୟୁନିୟନକୁ ଭାଙ୍ଗି ଦିଆଯାଉଛି, ସସ୍ପେଣ୍ଡ କରିଦିଆଯାଉଛି, କାମରୁ ବାହାର କରିଦିଆଯାଉଛି, କାମରୁ ବିତାଡ଼ିତ କରିଦିଆଯାଉଛି।
ଇଏ ଗୋଟେ ଅଲଗା ପ୍ରସଙ୍ଗ ଆକ୍ଚୁଆଲି। ନାଇଁ, ଆପଣ ଯାହା କହୁଛନ୍ତି
ତେଣୁ ଲୋକମାନେ ସେ ମଣିଷ, ଜଣେ ଶ୍ରମିକ ସେ ମଣିଷ, ସେ ନମ୍ବର ୱାନ ରାଜାରାମ ବାବୁ ଭଳି ଜଣେ ହ୍ୱାଇଟ କଲର ଏମ୍ପ୍ଲୟି ନୁହନ୍ତି, ବା ସେ ଜଣେ ଅତ୍ୟନ୍ତ ଘରେ ରତ୍ନ ଭଣ୍ଡାର ଥିବା ବ୍ୟକ୍ତି ନୁହନ୍ତି।
ନାଇଁ, ଏବେ ଠିକ ହେଲା ନା ଭୁଲ ହେଲା?
ଖଟିଲେ ଖାଇବେ ଏବଂ କାମ କଲେ ଯୋଉ ପ୍ରୋଭିଜନ ସରକାରଙ୍କର ଅଛି ଥିଲା, ଏଟା ଐତିହାସିକ ଆଇନ କାନୁନ, ସରକାର ବ୍ରିଟିଶ ଅମଳରୁ ଆଇନ ସବୁ ଅଛି ପରାଧୀନ ଭାରତ ବର୍ଷରୁ, ସେ ଆଇନକୁ ପରିବର୍ତ୍ତନ କରିବା ପାଇଁ who are you, Mister Narendra Modi and your company in Odisha? Who are you?
ନାଇଁ, ପ୍ରଦୀପ ବାବୁ, ପ୍ରଦୀପ୍ତ ବାବୁ, ପ୍ରଦୀପ୍ତ ବାବୁ, ଆପଣ ପ୍ରଥମେ କୁହନ୍ତୁ ଲେବର ମାନଙ୍କୁ ଅଧିକା କାମ।
You cannot, you cannot. ନାଇଁ, ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ତୁମେ କରିପାରିବ ନାହିଁ। ତୁମକୁ ଭୋଟ ଦିଆଯାଇଛି ଲୋକଙ୍କୁ ଅଛେ ଦିନ ଶାସନ ଦବ ବୋଲିକି। ତୁମକୁ ଭୋଟ ଦିଆଯାଇଛି ଲୋକଙ୍କ ତଣ୍ଟିରେ ତଣ୍ଟି ଚିପିକିରି ମାଲିକ ଶ୍ରେଣୀର ଲାଭବାନ ମାଲିକ କରିବ ବୋଲିକି। କାହିଁକିନା ତମେ ଇଲେକ୍ଟ୍ରାଲ ବଣ୍ଡରେ ମାଲିକଠୁ ପଇସା ନେଇଛ ଥାଉଜେଣ୍ଡ ଅଫ କ୍ରୋର୍ସ। ସେଥିପାଇଁ you are working for ease of doing business.
ଶୁଣନ୍ତୁ ଆଜ୍ଞା,
You are very much concerned.
ନାଇଁ
ନାଇଁ, ପ୍ରଦୀପ ବାବୁ, ପ୍ରଦୀପ ବାବୁ,
You, Mr. Narendra Modi and your company, Mr. Majhi here, you are very much concerned to give benefit to the company and not working class people.
ନାଇଁ, ପ୍ରଦୀପ ବାବୁ,
ତମେ ଶୋଷଣ କରୁଛ ଲୋକଙ୍କୁ, ଭକୁଆ ବନେଇକିରି, ଧର୍ମୀୟ ନିଶା ପିଆଇକି ଲୋକଙ୍କୁ ଏଠି ତମେ ଲୋକଙ୍କୁ ଲୁଟ କରିବା ପାଇଁ ବସିଛ ଏଠି।
ନାଇଁ, ଆପଣ ବୋଧେ ଜାଣିନାହାନ୍ତି, ଆପଣ ଶୁଣନ୍ତୁ, ନାଇଁ, ଆପଣ ବୋଧେ ଜାଣିନାହାନ୍ତି, ଭାରତର ବହୁତ ରାଜ୍ୟ ଅଛି ଯୋଉଠିକି ଏଇ 9ରୁ 10 ଘଣ୍ଟା କରିସାରିଲେଣି। ତାର ମୂଳ ଉଦ୍ଦେଶ୍ୟ ହଉଛି, ଶୁଣନ୍ତୁ ଆଜ୍ଞା, କର୍ଣ୍ଣାଟକରେ ହେଇଛି ଆଜ୍ଞା।
ବିଜେପି ଶାସିତ ରାଜ୍ୟ ସେମାନେ, ବହୁତ ମାନେ ବିଜେପି।
ଆଜ୍ଞା, କର୍ଣ୍ଣାଟକରେ ବିଜେପି ସରକାର
କର୍ଣ୍ଣାଟକ
କର୍ଣ୍ଣାଟକରେ କିଏ ସେ ଶାସନ କରୁଛି?
ନାହିଁ, କିଏ BJP?
କଂଗ୍ରେସ,
Congress.
ଆଜ୍ଞା
Congress is also representing the working ପୁଞ୍ଜିପତି ଶ୍ରେଣୀ, କ୍ୟାପିଟାଲିଷ୍ଟ କ୍ଲାସେସ୍।
ଦେଖନ୍ତୁ,
ହଁ,
କଂଗ୍ରେସ କଣ? କଂଗ୍ରେସ ମୁଁ କହୁନି, ଆମେ ଯେହେତୁ କଂଗ୍ରେସ, ୟେସ୍,
କେରଳରେ 8 ଘଣ୍ଟା ଅଛି। ଆଚ୍ଛା, ସେଟା ଆପଣଙ୍କର ସରକାର।
ଦରକାରୀ
ହଁ,
ଯୋଉ ଶୁଣନ୍ତୁ, କଂଗ୍ରେସକୁ ଆମେ ଏଇଥିପାଇଁ ସପୋର୍ଟ କରୁଛୁ ଯେ ଏକ ଧର୍ମୀୟ କୁସଂସ୍କାର ବିରୁଦ୍ଧରେ, ଧର୍ମୀୟ ଅନ୍ଧକାର ମାନେ ଯୋଉ ଭାଣ୍ଡାଲିଜିମ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଯେହେତୁ ଏକ ମିଳିତ ମୋର୍ଚ୍ଚା, we are supporting to Congress. But in terms of economy, financial policy, economical policy, labour policy ଅନୁସାରେ କଂଗ୍ରେସ ବିଜେପି ରେ କିଛି ଫରକ ନାହିଁ।
ନାଇଁ,
ନା, ଏବେ ମୋର ଆପଣଙ୍କୁ ପ୍ରଶ୍ନ ହଉଛି ଯେ ଲେବର, ନା,
ଏ ଗୋଟିଏ ଲାଉର ମଞ୍ଜି ଏମାନେ। ତେଣୁ କଂଗ୍ରେସ ଶାସିତ କର୍ଣ୍ଣାଟକ କଥା ହିସାବ କହୁଥିଲେ, it is BJP ruled country state, ଯୋଉଥିପାଇଁ ବିଜେପି ଏଠି ଓଡିଶାରେ କଲା।
ଆଚ୍ଛା, 8 ଘଣ୍ଟା କାମ କଲେ ଖାଇବାକୁ ମିଳିବ, 10 ଘଣ୍ଟା କାମ କଲେ ଖାଇବାକୁ ଉପାସ ପଡିବ, ଇଏ ଲଜିକ ଆଜ୍ଞା।
ଏ ପ୍ରୋଭିଜନ ଅନୁସାରେ ଆପଣ ଅଧିକା ପେମେଣ୍ଟ ଦିଅନ୍ତୁ।
ନାଇଁ, 10 ଘଣ୍ଟା ପରେ କରୁନାହାନ୍ତି ଆପଣ, ସପ୍ତାହକୁ ସେଇ 48 ଘଣ୍ଟା କରୁଛନ୍ତି। କିନ୍ତୁ ଜଣେ ଯଦି
48ରୁ ଅଧିକା
ମୁଁ ରେଲୱେ କଥା ଏକ୍ସାମ୍ପଲ ଦଉଛି, ଏଇଠିକି ଆସିବା ପୂର୍ବରୁ ମୁଁ ରେଲୱେ କଥା କହୁଛି।
ନା, ଯଦି ଆପଣ
ରେଲୱେରେ 10 ଘଣ୍ଟା 12 ଘଣ୍ଟା କାମ କରିକି ବି ବେକାରୀ ଯୁବକ ମାନେ, ହାଇ ସ୍କିଲ୍ ବେକାର ଯୁବକ ମାନେ ମିନିମମ୍ ୱେଜ କିମ୍ବା ସେମି ସ୍କିଲ୍ ୱେଜ ପାଉଛନ୍ତି। ରେଲୱେ ଯୋଉମାନେ ହାଉସ କିପିଂ କାମ କରୁଛନ୍ତି ମ୍ୟୁନିସିପାଲିଟି ଭଳିଆ, କୋଚିଂ ଡିପୋ ଚାଲନ୍ତୁ, 3000 ଲୋକ ସେଠି କାମ କରୁଛନ୍ତି।
ନାଇଁ,
I am the vice I am the leader of that union.
ଆପଣ ଯାହା
You see what is the condition of work, labor in railway.
ଆପଣ ଯାହା କହୁଛନ୍ତି, ଆପଣ ଯାହା କହୁଛନ୍ତି ଭୁଲ କହୁନାହାନ୍ତି, କିନ୍ତୁ ବର୍ତ୍ତମାନ ତ 10 ଘଣ୍ଟା କାମ କଲେ ବି ଗୋଟିଏ ସପ୍ତାହରେ ଜଣେ 48 ଘଣ୍ଟା କାମ କରିବ। ଆଗରୁ 48 ଘଣ୍ଟା କରୁଥିଲା, ଏବେ 48 ଘଣ୍ଟା କରିବ।
ତାକୁ ଅଧିକ କରେଇବେ।
ଆପଣ ନା ଏବେ ବି କରାଉଛନ୍ତି, ଏବେ ବି କରୁ, ଭାଓଲେସନକୁ ଆମେ ଯାଉନୁ।
ନାଇଁ, ଏବେ ଯେତିକି କରୁଛନ୍ତି, ଏବେ ଯେତିକି କରୁଛନ୍ତି ଲିଗାଲାଇଜ ହେଇଯିବ।
ଏବେ ନିୟମ ଅନୁସାରେ ଜଣେ ଅଧିକ କାମ କରିବା ପାଇଁ ବାଧ୍ୟ କି ଏଇ ନୂଆ ଆଇନ ଅନୁସାରେ?
ନୋ,
ନୋ, କରୁନାହିଁ। ତେଣୁ ଯାହା ଥିଲା ସେ ଅଛି।
କିନ୍ତୁ କରିବେ।
କିନ୍ତୁ ଜଣେ ଏମ୍ପ୍ଲୟର ଚାହିଁଲେ, ଜଣେ ବିଜନେସମ୍ୟାନ ଚାହିଁଲେ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଚାହିଁଲେ, ଆଜି ତୁ 10 ଘଣ୍ଟା କାମ କର, କାଲି 6 ଘଣ୍ଟା 8 ଘଣ୍ଟା କରିବୁ, ଏକଥା
ଏବଂ ଆଜି ଯେତେବେଳେ ତାଙ୍କୁ କହିବେ 10 ଘଣ୍ଟା କରିବା ପାଇଁ, ସିଏ କୌଣସି ପ୍ରକାର ଭୁଲ କରି ଆଇନଗତ ଭୁଲ କରୁନାହାନ୍ତି ବୋଲି ଧରାଯିବ।
ଧରିଯିବ ଯେ ମୁଁ ଆଜି କହିଲି ତମେ 10 ଘଣ୍ଟା ରୁହ, କିନ୍ତୁ ସପ୍ତାହ ଭିତରେ ଆପଣ 10 ଘଣ୍ଟାରୁ ଅଧିକା 8 ଘଣ୍ଟାରୁ ଅଧିକା କରେଇବେ
ବାସ୍ ବାସ୍, ଆପଣ ବର୍ତ୍ତମାନ ଶୁଣନ୍ତୁ, ଆପଣ ବର୍ତ୍ତମାନ ଉତ୍ତର ଦେଇଦେଲେ, ଆପଣ ବର୍ତ୍ତମାନ ମତେ ସହଜ କରିଦେଲେ, ଉତ୍ତର ଦେଇଦେଲେ। ଯେହେତୁ ଗୋଟେ ଲିଗାଲ କ୍ୟାପ୍ ମିଳିଗଲା, ସୋ ଆଇନଗତ ତ୍ରୁଟି କରୁନାହାନ୍ତି। ତାପରେ ବହୁତ ମାତ୍ରାରେ ଚାଲିବ, 60 ଘଣ୍ଟା, 72 ଘଣ୍ଟା, 65 ଘଣ୍ଟା, 70 ଘଣ୍ଟା ଲୋକଙ୍କୁ କାମ କରେଇବେ। କୌଣସି ଓଭର ଟାଇମ ୱେଜ ଦେବେ ନାହିଁ ଲୋକଙ୍କୁ।
ନାଇଁ। ଏବେ ତ ଦଉନାହାନ୍ତି, ଆଉ ନିୟମରେ କଣ ଅସୁବିଧା ଅଛି?
ସାର୍, ନିୟମ କରିଦେଲେ, ଏବେ ନିୟମ କରିଦେଲେ ନ ଦେବା ପାଇଁ।
ଜଣେ 10 ଘଣ୍ଟା
ନାଇଁ, ଏ ଯୋଉ ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି, ମାଲିକ ମାନେ ଶ୍ରମିକ ମାନଙ୍କୁ କାମ କରାନ୍ତି, ଶୋଷଣ କରନ୍ତି, ମୁଁ ଆଜ୍ଞା ନିଜେ ମଧ୍ୟ ସେଇ ସେକ୍ଟରରୁ ଆସିଛି
ଏବେ ତ ଦଉନାହାନ୍ତି, ଏବେ ନିୟମ ହେଲା ନ ଦେବା ପାଇଁ।
ଆପଣ ଶୋଷଣ ହେଇଛନ୍ତି ନା
ଆଜ୍ଞା। ସାମ୍ବାଦିକ ୱେଜ ବୋର୍ଡ ବସିଥିଲା ସ୍ୱାଧୀନ ଭାରତରେ ପ୍ରଥମ କରି ବସିଲା। ୱେଜ ବୋର୍ଡ ବସିଥିଲା କଣ ପାଇଁ? ୱେଜ ବୋର୍ଡ ବସିଥିଲା ଯେ ଯୋଉ ଖବରକାଗଜ ମାଲିକ ମାନେ ସେମାନେ କେମିତି ସାମ୍ବାଦିକ ମାନଙ୍କୁ ଶୋଷୁଛନ୍ତି, ପଇସା ଦଉନାହାନ୍ତି, ତାଙ୍କର ସର୍ବନାଶ କରୁଛନ୍ତି, ତାକୁ ହିଁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର ୱେଜ ବୋର୍ଡ ବସେଇଥିଲେ। ଆଜିକା ଦିନରେ ପରିସ୍ଥିତି ଏଇଆ ଯେ ଆଉ ୱେଜ ବୋର୍ଡର ନାଁ ଗନ୍ଧ କିଛି ନାହିଁ। ଜର୍ଣ୍ଣାଲିଷ୍ଟ ମାନେ ଯୋଉ ଭଳି ଭାବରେ ଶୋଷିତ ହଉଥିଲେ, ଆଜି ମଧ୍ୟ ତାଠୁ ଅଧିକା ଶୋଷିତ ହଉଛନ୍ତି। କିନ୍ତୁ ସେ ପ୍ରସଙ୍ଗଟା ଅଲଗା।
ନାଇଁ? ଆପଣ ଯୋଉ ସେ କହୁଥିଲେ ଯେ ହ୍ୱାଇଟ କଲର ୱାର୍କର, ଯେ ଆପଣ
ଅଲଗା କାହିଁକି ଭାଇ? ଅଲଗା କାହିଁକି ହବ? ଏବେ କିଛି ସାମ୍ବାଦିକ ହାଇ ପେଡ୍ ଏମ୍ପ୍ଲୟି ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ସାମ୍ବାଦିକ ତ ବର୍ତ୍ତମାନ ଡେଲି ୱେଜ ୱାର୍କର, ତାଙ୍କ ଅବସ୍ଥା ନ କହିବା ଦରକାର।
ନାଇଁ, ସେଇଟା ସବୁ ସିଏ ଅଲଗା କଥା। ଆରେ ମୁଁ ସେଇଟା କହୁଛି, ନାଇଁ, ଡେଲି ୱେଜ ୱାର୍କର ସେମାନେ ପାଉନାହାନ୍ତି ଅଧିକା ଟଙ୍କା। ଏ ପ୍ରସଙ୍ଗ ସହିତ ଏ ଯୋଉ ନିଷ୍ପତ୍ତି ଯାହା ବିଷୟରେ ଆପଣ ଆଲୋଚନା ସମ୍ପର୍କ ନାହିଁ।
ଆର କିଛି ସମ୍ପର୍କ ନାହିଁ।
ମୁଁ କହିବା କଥା ସେଇଆ।
ତ ମୋର କହିବାର କଥା ହଉଛି ରାଜାରାମ ବାବୁ, ସେ ଆଉ ଗୋଟେ ପଏଣ୍ଟ ଉଠେଇଲେ ପ୍ରଦୀପ୍ତ ବାବୁ, ଯେ ଆପଣ ହ୍ୱାଇଟ କଲର ୱାର୍କର, ଆପଣ ଅଫିସରେ ବସି ଏୟାର କଣ୍ଡିସନ ତଳେ କାମ କରୁଛନ୍ତି। ତେଣୁ ଆପଣ ଚାହିଁଲେ, ଆପଣ କହୁଥିଲେ ମୁଁ 14-15 ଘଣ୍ଟା କାମ କରୁଥିଲି, ଠିକ ଅଛି, ଯିଏ ଲୁହା ବାଡଉଛି ସିଏ ଯେତେବେଳେ 8 ଘଣ୍ଟା 10 ଘଣ୍ଟା କରିବ ତାକୁ କଷ୍ଟ ହବ କି ନାହିଁ?
No, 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 no. ନାଇଁ, କଷ୍ଟ ତ ଏଇ ଯୋଉ ହ୍ୱାଇଟ କଲର କହିକିରି, ଏମିତି ଗୋଟେ ଶବ୍ଦ କହିକିରି ଯେ ଯୋଉମାନେ ଚେୟାରରେ ବସିକିରି କମ୍ପ୍ୟୁଟର ଆଗରେ କିଛି ଲେଖୁଛନ୍ତି, ସେ କିଛି କାମ କରୁନାହାନ୍ତି, ଏ କଥା ଭୁଲ।
ସେ କହୁଥିଲେ ହ୍ୱାଇଟ କଲର ୱାର୍କରଙ୍କ କଥା, ମେଣ୍ଟାଲ ଫିଜିକାଲ ନୁହଁ, ଯାହା ତାଙ୍କ
ଆଉ ଏଇଟା କଣ ଗୋଟେ ସହଜ କଥା ନା କଣ? ଖାଲି ସେତିକି ନୁହେଁ, ଆପଣ ସେତିକି କାମ କରିବା ପାଇଁ ଆପଣ ଖାଲି 24 ଘଣ୍ଟା ସେଇଠି ବସିଗଲେ ବି ହବନି।
ନା, ମୁଁ କଣ କରିବା ପାଇଁ ମୁଁ କହୁଛି କରିବା ଭୁଲ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 24 ଘଣ୍ଟା ସେଇଠି ବସିଲେ ବି ହବନି।
ମୁଁ କହୁଛି ଯୋଉ କମ୍ପ୍ୟୁଟରରେ
ଆପଣ ଫିଲ୍ଡକି ଯିବାକୁ ପଡିବ, ପାଞ୍ଚ ଲୋକଙ୍କୁ ପଚାରିବାକୁ ପଡିବ, କଣ ଲୋକ ଚାହୁଁଛନ୍ତି ଖବର, ତାକୁ ପ୍ରସ୍ତୁତ କରିବାକୁ ପଡିବ, ତାପରେ ଆପଣ କରିବେ।
ନାଇଁ ଭାଇ, ମୁଁ ସେଟାକୁ ସପୋର୍ଟ କରୁନି। ମୁଁ କହୁଛି ଏଟା ଭୁଲ। କାହିଁ କରିବ? ଯଦି କରିବ ମାନେ ଇକ୍ୱାଲି କମ୍ପନସେଟ ହେବା ଦରକାର ତା ୱେଜଟା।
ମାନେ ଖବର ସେଇଟା ତ ଆପଣ ଗୋଟେ ଅଲଗା ପ୍ରସଙ୍ଗ କହିଲେ।
ନାଇଁ, ଅଲଗା ପ୍ରସଙ୍ଗ କାହିଁ? ମୁଁ ଆଇନଟା କହୁଛି, ମୁଁ ଆଇନଟା କହୁଛି।
ୱେଜ କେତେ ମିଳିବ ସେଟା ତ ଗୋଟେ ସବଜେକ୍ଟ।
ମୁଁ
ହଁ, କେତେ ଦରମା ମିଳିବ ସେଇଟା ତ ଗୋଟେ ଅଲଗା।
ସେ କମ୍ପାନୀଟା ପୁଣି ଚାଲିଲେ ହବ ନା ନାଇଁ? ଖାଲି ଆପଣ ଯଦି କହିବେ ଯେ ଏମ୍ପ୍ଲୟ
ହଁ, ସବୁ ହଁ
କମ୍ପାନୀ ଯଦି ନ ଚାଲୁଛି, କମ୍ପାନୀ ଯଦି ନ ଚାଲୁଛି, ଆଜିର ନ୍ୟୁଜ ରୁମ୍ କାଲି ସକାଳେ ଗୋଟେ ଓଭରନାଇଟ 2 ବର୍ଷ ପରେ ଦେଖିଲା ବେଳକୁ ଗୋଟେ ଷ୍ଟୁଡିଓ ହେଇଯାଇଥିବ।
ମାନଙ୍କୁ ତୁ ଏତିକି ଦରମା ଦେବାକୁ ବାଧ୍ୟ,
ଆଜି ଯିଏ, ମୁଁ ଉଦାହରଣ ଦଉଛି ଗୌତମ ଆଦାନୀ। What are the position of Gautam Adani ଭାଇ?
ନାଇଁ ହବାଟା କଣ ଭୁଲ ହେଲା?
ନାଇଁ ନାଇଁ, କୋଉ ପଇସାରେ ହେଲା ସେଟା?
ନାଇଁ, ଗୋଟେ ଅର୍ଗାନାଇଜେସନ ଯଦି ଇଭଲ୍ଭ କରିକି ତାର ହବା
କୋଉ ପଇସାରେ ହେଲା? ୱାର୍କରଙ୍କୁ ନ ଦେଇକି,
କୋଉ
ଉଚିତ ନୁହେଁ।
ନାଇଁ,
ପଇସା କାଇଁ?
ୱାର୍କର ସେତିକି ବେଳେ ଆସିବେ ଯେତେବେଳେ ଗୋଟେ କମ୍ପାନୀ ଅଛି।
ୱାର୍କରଙ୍କୁ ନ ଦେଇକି ପଇସା ନିଜେ ନେଇଗଲା।
ନାଇଁ,
ୱାର୍କରଙ୍କୁ ପଇସା ନ ଦେଇକି, ଟିକେ ଭାଇ, ଟିକେ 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 ଟିକେ, ଗୌତମ ଆଦାନୀର ଷ୍ଟାଣ୍ଡାର୍ଡ କଣ୍ଟ୍ରାକ୍ଟ 2000
ଏଇ ଯୋଉ ଅଭିଯୋଗଟା ଆପଣ କରୁଛନ୍ତି, ତାର ଭିତ୍ତିଭୂମି କଣ
ସେ କଣ ଦରମା ଦେଇନାହାନ୍ତି ବୋଲି ହେଇଗଲା?
ମସିହାରେ
ଆପଣ ଜାଣିଛନ୍ତି?
ଲୋକଙ୍କୁ କେତେ ଲୁଟ୍ କରିଛି ଗୌତମ ଆଦାନୀ, ତାର ହିସାବ କରାଯାଉ।
ମାନେ କୋଉଠୁ ଏ ହିସାବ ଆପଣ ପାଇଲେ?
ଆପଣ ତାହେଲେ ଗୌତମ ଆଦାନୀ ଆଜି ଯୋଉ ଏମ୍ପାୟାର କରିଛି, ହଁ, ପରିଶ୍ରମ ନିଜେ ଖଟୁଥିଲା କି?
ହଁ, ପରିଶ୍ରମ କରି କରୁଛି ଆପଣ
ନିଜେ ଖଟିଥିଲା, ନିଜେ ଲୁହା ବାଡେଇଥିଲା ଗୌତମ ଆଦାନୀ, ନିଜେ ଟାଙ୍କିରେ ତେଲ ପକେଇଥିଲା, ନିଜେ ମାଇ
ସିଏ କଣ ଆଜ୍ଞା, ଲୁହା ବାଡେଇଲେ କଣ ହେଇଯାଏ?
ନିଜେ ନୂଆ
ଲୁହା ବାଡେଇଲେ ହେଇଯାଏ? କିଏ ଆପଣଙ୍କୁ କହିଲା ଏରକମ?
ନାଇଁ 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 ନାଇଁ, ଟଙ୍କା ଇନଭେଷ୍ଟ କରିଦେଲା, ଲୋନ ବ୍ୟାଙ୍କରୁ ନେଇଗଲା, ଜମି ଟଙ୍କାଟାରେ 600 ଏକର ଜମି ଛତିଶଗଡରେ, ଆସାମରେ ନେଇଗଲା।
ସେଇଆ ତ ଏମିତି ତ ହୁଏ। ନାଇଁ, ହଜାର ହଜାର ଏକର ନେଇଛି, ଶହ ଶହ କାହିଁକି?
ଏ ସବୁ ଶୁଣନ୍ତୁ,